ସେ କେବଳ ଟଙ୍କା ଗଣିବାର ଶବ୍ଦକୁ ଶୁଣି ଆସିଛି। ସେ ଅନ୍ୟ କୌଣସି ଶବ୍ଦ ପଛରେ ନିଜକୁ ସାମିଲ କରିପାରିବନି, କାରଣ ଅର୍ଥ ବ୍ୟତୀତ ମୁଁ ଆଉ କୌଣସି ସମ୍ପର୍କ ବୁଝିପାରେନା। ହଁ ଚନ୍ଦ୍ରମଣି,
ଭାଇନା,
ବୀଣାକୁ ନେଇ ଡାକ୍ତରଙ୍କ ମତ କଣ?
ଏଇ ଭାଇନା, ଡାକ୍ତର ଯେମିତି ଜାଣିଛି ବୀଣା ତମ ଇହା ମାନେ ଭଉଣୀ, ଆଉ ବିଳମ୍ବ ନ କରି ତତ୍କ୍ଷଣାତ ବୀଣାକୁ ତଳେ ଶୁଆଇ ପକେଇ ତା ଇହା ସାରା ମାନେ ଦେହ ସାରା ଖାଲି ହାତ ମାରିଗଲା। ତାପରେ ଗୋଟା ମେସିନ୍ ଆଣି ତା ଇହା ଉପରେ ମାନେ ପେଟ ଉପରେ ଖାଲି ବୁଲେଇଲା, ଆଉ ଏକଲର ସେ ଇହାଟାକୁ ସେମିତି ଚାହିଁକି ରହିଲା। ଜାଣିପାରୁନା, ଟିଭି ଭଳିଆ ଯୋଉ ଇହା ଗୋଟା ଲାଗିଥାଏ, ତା ସେ ଇହାକୁ ଅନେଇଥିଲା, କଣ ଦେଖିଲା କେଜାଣି ତା ଭିତରକୁ ଠକ କରି ମୁଣ୍ଡରେ ହାତ ଦେଇ ବସି
ହଁ, କଣ ଗୋଟା ଏହା ଏ କଥାଟାକୁ ଲମ୍ବେଇ ଚାଲିଛ? ଆରେ, ରୋଗ ସମ୍ପର୍କରେ ଡାକ୍ତର କଣ କହିବେ? କଣ ହେଇଛି ବୀଣାର?
ତା ଇହା ଡ୍ୟାମେଜ ହେଇଯାଇଛି, ଦେହ ଭାରି ହେଇଯାଇଛି ତାର। ସତ କହୁଛି ଭାଇନା, ସିଏ କୋଉ ଶଳା ଯଦି ମୋ ହାବୁଡ଼େ ପଡିବ, ମୁଁ ତା ଇହାକୁ ପୁରା ଫଟେଇ।
ଆଉ ମୁଁ ତା କଥା ପଚାରୁନି, ପଚାରୁଛି ବୀଣାର ଡିଜିଜଟା କଣ?
କଥାଟା ବିନା ମୁଁ ଶୁଣିନେବା ଉଚିତ। ମୁଁ ଏବେ ମା ହବାକୁ ଯାଉଛି।
ଚନ୍ଦ୍ରମଣି, ବୀଣା କଣ କହିଲା?
ଆଜ୍ଞା, ଏଇଠି ପୁରାତନ କବି ପଦେ ଗାଳେଇଲେ, କହିଲା ଦେଖ ବହୁଳ ଦେଖ, କଇଁଛ କାଢିଛି ବେକ, ଦେଖ ବହୁଳ ଦେଖ, ଆପଣା କରମେ ମୁଣ୍ଡ ଘୁରିଯିବ, ଆପଣା କରମେ ମୁଣ୍ଡ ଘୁରିଯିବ, ସମାନି ଥା ନିଜ ଭେକ, ଦେଖ।
ହଁ ବାପା, ଡାକ୍ତରଙ୍କ ମତ ମୁଁ କେବେ ହେଲେ ମାନି ନେଇ ପାରିବିନି। ଆଉ ଯଦି ମାନିନିଏ, ତାହେଲେ ମୁଁ ଜି ଥାଉ ଥାଉ ମରିଯିବି। ଚନ୍ଦ୍ରମଣି, ଗୋଟାଏ ନିର୍ଜନ ବସି କିଛି ଭାବ।
ଭାଇନା,
ବୀଣା ସହିତ ମୁଁ ଏକାନ୍ତରେ କଥା ହେବାକୁ ଚାହେଁ।
ହଁ, ଭାଇନା, ଭଲ ଭାବରେ କିଛି ମୁଣ୍ଡକୁ ଆଇଛି। କାରଣ ତମ ଇହା ଆଉ ବୀଣା ଦେବୀଙ୍କ ଇହା ଏକାଠି ବସି ଆଲୋଚନା କଲେ ଗୋଟେ ସୁନ୍ଦର ଇହାର ସୃଷ୍ଟି ହବ।
ପ୍ରତାପ ଭାଇ, ଆପଣ ବୋଧେ ଖୁବ ଜୋରେ ଭାଙ୍ଗି ପଡିଛନ୍ତି। ହାଲକା ହେଇଯାନ୍ତୁ ନା, ରିଲାକ୍ସ। ବିନା ସିନ୍ଦୁର ବିନା ସ୍ୱାମୀରେ ମା ହବା ଆଜିକାଲି ମେଟର ଗୁଡାକ ମେଜର ନୁହେଁ, ମାଇନର। ଏମିତି ସାମାନ୍ୟ କେତେ କେତେ ହଉଛି, ଚାପି ହେଇଯାଉଛି।
ବୀଣା, ବୀଣା, ତମେ?
ବୀଣା ତମକୁ ଖୁବ ନିକଟରୁ ଦେଖିଛି, ଚିହ୍ନିଛି, ଜାଣିଛି ମଧ୍ୟ। ଆଉ ବୀଣା ତମ ଭିତରେ ରହିଛି, ରହିବ ମଧ୍ୟ। କିନ୍ତୁ ଆମ ଭିତରେ ଥାର୍ଡ ପର୍ସନ ବହୁତ ବାର ଚେଷ୍ଟା କରିଛି ମୋ ଦେହରୁ ବାହାର କରିଦେଇ ଡଷ୍ଟବିନ୍ ଫିଙ୍ଗି ଦେବା ପାଇଁ, ହେଲେ ପାରିଲିନି ପ୍ରତାପ ଭାଇ। ତମ ଇଜ୍ଜତ, ତମ ସମ୍ମାନକୁ ରକ୍ଷା କରି ପାରିଲିନି ପ୍ରତାପ ଭାଇ।
ମୁଁ ଜାଣେ ବୀଣା, ଯେପର୍ଯ୍ୟନ୍ତ ମୋ ଲକରରେ କୋଟି କୋଟି ଟଙ୍କା ଅଛି, ସେ ପର୍ଯ୍ୟନ୍ତ ମୋ ପିସ୍ ମାନେ ମୋ ଶାନ୍ତିକୁ କେହି ଅପହରଣ କରିନେଇ ପାରିବେନି। ତଥାପି ମତେ ଡରେଇ ଦଉଛି ତୋ ଭିତରେ ଥିବା ମୋର ସେ ଗୁଣ୍ଡାଏ ରକ୍ତ।
ରିଲାକ୍ସ, ରିଲାକ୍ସ। ବୀଣା ତମ ଜୀବନର ମଝି ଖୁଣ୍ଟରେ ଛିଡା ହେଇଛି, ମାନେ ଯେତେ ଦୁର୍ଘଟଣା ଆସିଲେ ବି ତମ ପର୍ଯ୍ୟନ୍ତ ଆସିବାକୁ ଦବନି, ଆଉ ଏ ଯୋଉ କଳଙ୍କକୁ ତମ ପର୍ଯ୍ୟନ୍ତ ପହଞ୍ଚିବାକୁ ଦବନି। ତମେ ଯାହା ଚାହିଁବ ସେଇଆ ହବ।
ମୁଁ ଜାଣେ ବୀଣା, ମୁଁ ତ ଚାହୁଁଛି କେହି ଜଣେ ଆସୁ ଆଉ ମୁଁ ତାକୁ ତାଜା ନୋଟରେ ପୋତି ପକେଇବି, ଆଉ ତା ପତି ବଦଳରେ ମୋର ଏ ଭାରି ବୋଝକୁ।
ଆଜ୍ଞା, ନମସ୍କାର। କଣ ଭାଇନା, ଏକଳରେ ତା ଇହାକୁ ସେମିତି ଅନେଇଛ? ଏ ସେବା ତମ ପୁରୁଣା ଇହା। ଆରେ ଇହା ସାଙ୍ଗରେ ଆମ ବୀଣା ଦେବୀଙ୍କ ଇହାକୁ ମେଣ୍ଟେଇବା ପାଇଁ ସାଙ୍ଗରେ ଧରିକି ଯାଇଛି।
ବୁଝିପାରିଲିନି, ଜାଣିପାରିଲିନି।
ଆଜ୍ଞା, ମୁଁ ଅନୁରାଗ ମହାପାତ୍ର। ଶୁଣିଛି ମୋ ବାପା ଆପଣଙ୍କ ବାପାଙ୍କର ଆପଣଙ୍କ ଗୋଟେ ଘନିଷ୍ଠ ବନ୍ଧୁ ଥିଲେ, ଯୋଉଟା ମୋ ଅପେକ୍ଷା ଆପଣଙ୍କ ଶଳା ଚନ୍ଦ୍ରମଣି ବାବୁ ବହୁତ ଜାଣିଛନ୍ତି। ଗୋଟେ ବିରାଟ ଅସୁବିଧାରେ ପଡ଼ି ଆପଣଙ୍କ ପାଖକୁ ସାହାଯ୍ୟ ଭିକ୍ଷା କରିବାକୁ ଆସିଛି। ଆଶା କରୁଛି ଆପଣ ନିଶ୍ଚିତ ମୋତେ ସାହାଯ୍ୟ କରିବେ।
ଓ, ବୁଝିଲି। ଆଚ୍ଛା, ଆପଣ ମୋଠୁ କି ପ୍ରକାର ସାହାଯ୍ୟ ଚାହୁଁଛନ୍ତି? ଆଉ ସେ ସାହାଯ୍ୟଟା ଅର୍ଥ ନୁହେଁ ତ?
ହଁ ଆଜ୍ଞା, 10 ଲକ୍ଷ ଟଙ୍କା ଆପଣ ମୋତେ ଉଧାର ଆକାରରେ ଦେବେ। ଖୁବ୍ କମ୍ ଦିନ ଭିତରେ ସୁଧମୂଳ ସହକାରେ ମୁଁ ଆପଣଙ୍କୁ ଫେରେଇଦେବି।
ଏଇ ଅନୁରାଗ ବାବୁ, 10 ଲକ୍ଷ ଟଙ୍କା ଗୋଟା ଇହା। ଏଇ ଆମ ଭାଇନା ଚାହିଁଲେ କୋଟିଏରେ ତମକୁ ପୋତି ପକେଇବି।
ଆଜ୍ଞା।
କାହିଁକି ନା ଅତୀତରେ ତମ ବାପା ଇଏ ଭାଇନାଙ୍କ ବାପାକୁ କେତେ କେମିତି ଇହା।
ଚନ୍ଦ୍ରମଣି, ଅତୀତ ଅତୀତ, ବର୍ତ୍ତମାନ ବର୍ତ୍ତମାନ। ଅତୀତକୁ ମନେ ପକେଇ ବର୍ତ୍ତମାନକୁ ନଷ୍ଟ କରିବାଟା ଉଚିତ ନୁହେଁ।
ଆଜ୍ଞା।
ଅବଶ୍ୟ ମୁଁ ଆପଣଙ୍କୁ ଟଙ୍କାଟା ଦେବି, ହେଲେ ମୋର ଆପଣଙ୍କୁ ପ୍ରଶ୍ନ, ସେ ଟଙ୍କାଟା ମୁଁ ଫେରି ପାଇବି କି?
ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କଥା ଦଉଛି ମାନେ।
ଆପଣଙ୍କୁ ଦେଖି ମୁଁ ସବୁକିଛି ବୁଝିସାରିଛି।
ଆଜ୍ଞା।
ଟଙ୍କାଟା ଆପଣ ନେଇଯାଇପାରିବେ, ହେଲେ
ଦେଇପାରିବିନି।
ତେଣୁ ସରି, ମୋ ପାଖରେ ଟଙ୍କା ଥିଲେ ବି ମୁଁ ଆପଣଙ୍କୁ ଦେଇପାରୁନାହିଁ। ଆପଣ ଏବେ ଆସିପାରନ୍ତି। ଆସ ବେଟା, ଆସ।
ଆଜ୍ଞା, ପ୍ଲିଜ, ପ୍ଲିଜ ଆଜ୍ଞା, ମତେ ବୁଝିବାକୁ ଚେଷ୍ଟା କରନ୍ତୁ ଆଜ୍ଞା। ପ୍ଲିଜ ମତେ ବୁଝିବାକୁ ଚେଷ୍ଟା କରନ୍ତୁ। ମୋ ପାଇଁ ନବୀନ ଆଜ୍ଞା, ମୋ ପାଇଁ ସାହାଯ୍ୟ ଭିକ୍ଷା କରିବାକୁ ଆସିନି। ଗୋଟେ ନିହାତି ଗରିବ ଝିଅ ପାଇଁ ମୁଁ ସାହାଯ୍ୟ ଭିକ୍ଷା କରିବାକୁ ଆସିଛି, ଯିଏକି ଡାକ୍ତରୀ ପରୀକ୍ଷାରେ ସବୁଠାରୁ ବେଶୀ ନମ୍ବର ରଖି ଓଡ଼ିଶାରେ ଟପ୍ପର ହେଇଛି ଆଉ ଉଚ୍ଚଶିକ୍ଷା ନିମନ୍ତେ ଲଣ୍ଡନ ଯିବାକୁ ଆଶା ରଖିଛି। ଆପଣ ଯଦି ସାହାଯ୍ୟ ନ କରିବେ ତା ଆଶା ଆଶା ରହିଯିବ ଆଜ୍ଞା, ଆଶା ଆଶା ରହିଯିବ। ଖାଲି ସେତିକି ନୁହଁ ଆଜ୍ଞା, ଆମ ଦେଶ ମଧ୍ୟ ଜଣେ ସୁନାମଧନ୍ୟ ଡାକ୍ତର ଘରେ ବସିବ। ପ୍ଲିଜ ଆଜ୍ଞା, ପ୍ଲିଜ।
କେବଳ ସେ ନୁହେଁ ଅନୁରାଗ ବାବୁ, ଆମେ ସମସ୍ତେ ବର୍ବାଦ ରାସ୍ତାରେ ଧାଡ଼ି ବାନ୍ଧି ଠିଆ ହେଇଛେ। ଦେଖିପାରୁଛନ୍ତି ଏ ଝିଅକୁ? ଦେଖି ଗୋଟାଏ ଅଜଣା ଲୋକ ରକ୍ତକୁ ନିଜ ଭିତରେ ଜାଗା ଦେଇ ଆଜି ବିନା ସିନ୍ଦୁରରେ ମା ହବାକୁ ଯାଉଛି। ଅଛି ଏମିତି କେହି ଜଣେ ଯିଏକି ବୀଣାକୁ ଟୋପାଏ ସିନ୍ଦୁର ଦେଇ ତା କଳଙ୍କକୁ ନିଜର କରିପାରିବ? ଆରେ 10 ଲକ୍ଷ ଟଙ୍କା କଣ, ତାକୁ ମୁଁ ଆହୁରି ଅଧିକ ଟଙ୍କା ଦେବି।
ଆରେ ଭାଇନା, ଇଏ ତମେ କଣ କହୁଛ କହିଲ? ଇରେ ଆଜିକାଲି ତମେ ଯାହା କରିବ କୁହ, ପାର୍କ ଦେଖ, ହୋଟେଲ ଦେଖ, ବଣ ଦେଖ, ବୁଦା ଦେଖ, ଯୋଉଠି ଦେଖିବ ଖାଲି ସେଇ ଇହାର ସଂଘର୍ଷ। ସେ ଇହାର ସଂଘର୍ଷ ଭିତରୁ ଆଜିକାଲି ଶତକଡ଼ା 70 ଭାଗ ଇହା ମାନେ ଗର୍ଭବତୀ। ଏଠି ତ ତମେ 10 ଲକ୍ଷ ଟଙ୍କା ଦେଲଣି, ଯାହା ହଉ ଅନୁରାଗ ବାବୁ କପାଳକୁ ଟୀକା ଛିଣ୍ଡିଲା। ଆଉ ଇଏ ଏଭଳିଆ ଇହାକୁ ହାତ ନାଇଁ ନାଇଁ, ଆଉ ତ ଏତେ କିଏ ଟଙ୍କା ଦବ?
କ୍ଷମା କରିବେ ଆଜ୍ଞା, ସାମାନ୍ୟ କେତେ ଟଙ୍କା ପାଇଁ ମୁଁ ଏତେ ବଡ଼ କଳଙ୍କର ବୋଝକୁ ନିଜ ମୁଣ୍ଡ ଉପରକୁ ନେଇପାରିବିନି। କ୍ଷମା କରିବେ, ମୁଁ ଆସୁଛି, ନମସ୍କାର।
ଠିଆ ହୁଅନ୍ତୁ। ଟଙ୍କା।